1999 ଜୁଲାଇ 26। ଗୋଟିଏ ପଟେ ଭାରତ ବିଜୟ ଉତ୍ସବ ପାଳୁଥିବା ବେଳେ ଆଉ ଗୋଟେ ପଟେ ଶହୀଦ ପୁଅର ବାଟକୁ ଅନାଇ ଆଜି ବି ଗୁମୁରି କାନ୍ଦୁଛି ମା। 60 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଶହୀଦ ହୋଇଥିଲେ ଭାରତର 527 ଯବାନ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। କୁହାଯାଏ, ଆର୍ମି ଚିଫ୍ ପରଭେଜ ମୁଶାରଫଙ୍କ ନିର୍ଦ୍ଦେଶରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଅଜାଣତରେ ଏହି ଯୁଦ୍ଧ ହୋଇଥିଲା, ଯାହାକୁ ଶୁଣିଲେ ଆଜି ବି ଲୋମ ଟାଙ୍କୁରି ଉଠେ ଆଉ ଛାତିରେ ଭରିଯାଏ କୋହ। ପୁରା ଘଟଣା ଥିଲା ଏମିତି।
ମେ 3, 1999, ପାକିସ୍ତାନୀଙ୍କର ମେଣ୍ଢାପାଳକଙ୍କ ବେଶରେ ଭାରତକୁ ଅନୁପ୍ରବେଶ। ଆଉ ନିଜକୁ ଲୁଚାଇବା ପାଇଁ ଆରମ୍ଭ କରିଥିଲେ ବଙ୍କର ଖୋଳା। ମେ 5, ଏନେଇ ଭାରତୀୟ ସେନାକୁ ମିଳିଲା ଗୁପ୍ତ ସୂଚନା। ଘଟଣାର ଅନୁସନ୍ଧାନ ପାଇଁ ପଠାଗଲା ଭାରତୀୟ ସେନାର ପାଟ୍ରୋଲିଂ ୟୁନିଟ୍। ହେଲେ ଫେରିଲାନି ପେଟ୍ରୋଲିଂ ୟୁନିଟ୍। 5 ସିପାହୀଙ୍କୁ ବିଭତ୍ସ ଭାବେ ହତ୍ୟା କଲେ ଶତ୍ରୁ। ମେ 9, ଚୁପ୍ ବସିଲାନି ପାକିସ୍ତାନ ସେନା। ବିପରୀତ ଦିଗରୁ ଆରମ୍ଭ କଲା ଭୀଷଣ ଗୁଳିବର୍ଷା, ଯାହାର ପ୍ରଭାବରେ ଭାରତର ଗୋଳାବାରୁଦ ରଖିବା ସ୍ଥାନ ହେଲା କ୍ଷତିଗ୍ରସ୍ତ। ମେ 10, ଭାରତରେ ପ୍ରବେଶ କରୁଥିବା ଅନୁପ୍ରବେଶ ସ୍ଥାନ ଚିହ୍ନଟ କଲା ଭାରତୀୟ ସେନା। ମେ 26, ବାୟୁସେନାକୁ ନିର୍ଦ୍ଦେଶ ମିଳିଲା ଶତ୍ରୁ ଉପରେ କରିବାକୁ ଆକ୍ରମଣ। ଆଉ ଆରମ୍ଭ ହେଲା ଅପରେସନ ସଫେଦ ସାଗର। MiG-27, MiG-21, MiG-29 ଏବେ ଆକାଶମାର୍ଗରୁ ଆକ୍ରମଣ କରିବାକୁ ଭରିଲେ ଉଡ଼ାଣ। ଶତ୍ରୁର ଆକ୍ରମଣରେ ବାୟୁସେନାର ବିମାନ ଲେଫ୍ଟ ନଚିକେତାକୁ ବନ୍ଦୀ କରିନେଲା ପାକିସ୍ତାନ। ଆଉ ରଚିଲା ଆଉ ଏକ ନୂଆ ଷଡ଼ଯନ୍ତ୍ର। ମେ 28, MiG-17 ହେଲିକପ୍ଟରକୁ ଖସାଇଦେଲା ଶତ୍ରୁ ରାଷ୍ଟ୍ର। ଆଉ ଯେଉଁଥିରେ ଶହୀଦ ହେଲେ ଭାରତର 4 ଯବାନ। 1 ଜୁନ୍ 1999, ଏବେ ପାକିସ୍ତାନ ଆରମ୍ଭ କଲା NH ଉପରେ ବୋମା ବିସ୍ଫୋରଣ। ଆଉ ତାର ଠିକ୍ ପରେ ପରେ ଜୁଲାଇ 2ରେ ଭାରତ ଆରମ୍ଭ କଲା କାର୍ଗିଲ ଉପରେ ହାମଲା। ଜୁଲାଇ 4, ଭାରତୀୟ ସେନା କବ୍ଜା କଲା ଟାଇଗର ହିଲ୍। ଏବେ ଭାରତୀୟ ସେନା ଭାରି ପଡ଼ିଲା ଶତ୍ରୁ ଉପରେ। ଜୁଲାଇ 11, ପାକିସ୍ତାନ ସେନା ଫେରିଲା ପଛକୁ, ଆଉ କରିପାରିଲାନି ଭାରତୀୟ ସେନାର ସାମ୍ନା। ଆଉ ତାପରେ ବଟାନିକି ଅକ୍ତିଆର କଲା ଭାରତୀୟ ସେନା। ଜୁଲାଇ 14, ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅପରେସନ ବିଜୟକୁ ସଫଳ ଘୋଷଣା କଲେ। ଆଉ ଅନୁପ୍ରବେଶକାରୀଙ୍କଠାରୁ କାର୍ଗିଲ ମୁକ୍ତ ହେଲା। ଜୁଲାଇ 26, ବିଧିବଦ୍ଧ ଭାବେ କାର୍ଗିଲ ଯୁଦ୍ଧର ହେଲା ପରିସମାପ୍ତି।
ମାଟିର ମା ପାଇଁ ଜୀବନ ଦେଇଥିବା ସେଇ ବୀର ଶହୀଦଙ୍କୁ ମନେ ପକାଇବା ପାଇଁ ଆଜିର ଦିନଟି ବେଶ ସ୍ମରଣୀୟ। Bureau report, ATR news.